କଣ ନା ବେଦୌ ପ୍ରଣିହିତୋ ଧର୍ମଂ ଅଧର୍ମಂ ତତ୍ ବିପର୍ଯ୍ୟୟ। ବେଦ ଯାହା ଦିଶା ଦର୍ଶନ କରିଛନ୍ତି, ତାକୁ ହିଁ ଧର୍ମ ବୋଲି କୁହାଯାଇଛି। ତେଣୁ ନ ବେଦ ସଦୃଶಂ ଶାସ୍ତ୍ରମ, ନ ଗଙ୍ଗାୟା ସମଂ ତୀର୍ଥ। ଯେତେ ତୀର୍ଥ ଅଛନ୍ତି, ସବୁଠାରୁ ଅଧିକ ମହତ୍ଵ ମା ଗଙ୍ଗାଙ୍କୁ ଦିଆଯାଇଛି। ଆପଣ ପୁରୋହିତ, ଏଠି ଗତକାଲି ଯଜ୍ଞ ହେଇଛି। ଆପଣ ଯେତେ ତୀର୍ଥର ଜଳ ଆଣି ଦିଅନ୍ତୁ, ପଣ୍ଡିତ କହିବେ, ଆରେ ଗଙ୍ଗା ଜଳ ଆସିଛି ନା ନାହିଁ? ଗଙ୍ଗା ଜଳ ନ ଆସିଲେ ଯଜ୍ଞ ହେଇପାରିବ ନାହିଁ। ତେଣୁ ନ ଗଙ୍ଗାୟା ସମଂ ତୀର୍ଥ। କିନ୍ତୁ ଆମେ ସମସ୍ତେ ସୌଭାଗ୍ୟଶାଳୀ, ଆମେ ଯୋଉଠି ଆଜି ବସିଛନ୍ତି, ଇଏ ହଉଛି ତୀର୍ଥରାଜ ମହୋଦଧି। ଅର୍ଥାତ୍ ତୀର୍ଥମାନଙ୍କ ଭିତରେ ଯିଏ ରାଜା। ସେଥିପାଇଁ ଭାଗବତରେ ଓଡ଼ିଶାର ବ୍ୟାସ ଗୋସ୍ୱାମୀ ଜଗନ୍ନାଥ ଦାସ କଲମ କରିଛନ୍ତି, କହିଲେ, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଆପଣା ଗୁଣ ବିସ୍ମରନ୍ତି ଲବଣ ଗୁଣକୁ ଭଜନ୍ତି। ଇଏ ହଉଛନ୍ତି ତୀର୍ଥରାଜ ମହୋଦଧି। ତୀର୍ଥ କାହାକୁ କୁହାଯାଏ? ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି, ଯୋଉଠି କ୍ଷେତ୍ରର ମାହାତ୍ମ୍ୟ ଅଧିକ ଥାଏ, ମାଟିର ମାହାତ୍ମ୍ୟ ଅଧିକ ଥାଏ, ତାକୁ ଧାମ କୁହାଯାଏ। ଯୋଉଠି ଜଳର ମାହାତ୍ମ୍ୟ ଅଧିକ ଥାଏ, ତାକୁ ତୀର୍ଥ କୁହାଯାଏ। ଭାରତ ବର୍ଷରେ ଆପଣ ଦେଖିବେ, ଯୋଉଠି ତୀର୍ଥ ଅଛି ସେଠି ଧାମ ନାହିଁ, ଯୋଉଠି ଧାମ ଅଛି ସେଠି ତୀର୍ଥ ନାହିଁ। ଆପଣ ଯିବେ ରାମେଶ୍ୱର ଧାମ, ସେଠି ବି ସମୁଦ୍ର ଅଛନ୍ତି, କିନ୍ତୁ ତାକୁ ତୀର୍ଥ କୁହାଯାଏ ନାହିଁ, ଧାମ କୁହାଯାଏ। ଆପଣ ଚାଲିଯିବେ ଦ୍ୱାରକା, ସେଠି ବି ସମୁଦ୍ର ଅଛନ୍ତି, ମହୋଦଧି ଅଛନ୍ତି, କିନ୍ତୁ ତାକୁ ତୀର୍ଥ କୁହାଯାଏ ନାହିଁ, ଧାମ କୁହାଯାଏ। ଆପଣ ଚାଲିଯିବେ ତୀର୍ଥରାଜ ପ୍ରୟାଗ, ସେଠି ତୀର୍ଥ କୁହାଯାଇଛି, ତାକୁ ଧାମ କୁହାଯାଇ ନାହିଁ। କିନ୍ତୁ ଭାରତ ବର୍ଷରେ ଏକମାତ୍ର ସ୍ଥାନ ଯୋଉଠି ତୀର୍ଥ ବି ଅଛି ଆଉ ଧାମ ବି ଅଛି, ସେ ଜାଗାଟା କୋଉ ଜାଗା? ସେ ହଉଛି ଶ୍ରୀକ୍ଷେତ୍ର ନୀଳାଚଳ ଧାମ। ସେଥିପାଇଁ ତ ଓଡ଼ିଆ କବିମାନେ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କଲା ବେଳେ କହିଛନ୍ତି, କହିଲେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। କହିଲେ, ସମଗ୍ର ଭାରତ ବର୍ଷକୁ ଯଦି ସରୋବର କରାଯାଏ, ତା ଭିତରେ ଉତ୍କଳ ହଉଛି କମଳ, ପଦ୍ମ, ଆଉ ତା ଭିତରେ କେଶର ହଉଛି ପୁଣ୍ୟ ନୀଳାଚଳ ଧାମ, ଯୋଉ କ୍ଷେତ୍ରରେ ଆମେ ସମସ୍ତେ ବିଦ୍ୟମାନ ଅଛୁ। ଏବଂ ସଂଯୋଗ, ଏଠି ସମୁଦ୍ର ବେଳାଭୂମିକୁ, ଏଠି ମହୋଦଧିକୁ ଆମେ ତୀର୍ଥରାଜ କହୁଛୁ ଏବଂ ଏଠି ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ଏ କ୍ଷେତ୍ରକୁ ଆମେ ଧାମ ବୋଲି କହୁଛୁ। ସେଥିପାଇଁ ସ୍କନ୍ଦ ପୁରାଣରେ ଭଗବାନ ବ୍ୟାସ କଲମ କଲା ବେଳେ କହିଲେ, ଏ କ୍ଷେତ୍ର ହଉଛି ଅଦ୍ଭୁତ କ୍ଷେତ୍ର। ହେଲେ କଣ ଅଦ୍ଭୁତ କ୍ଷେତ୍ର? ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। କହିଲେ କଣ ଆଶ୍ଚର୍ଯ୍ୟ? ଭିତରେ ଦି ତିନିଟା ଆଶ୍ଚର୍ଯ୍ୟକୁ, ବହୁତ ଆଶ୍ଚର୍ଯ୍ୟ କଥା ତ ବର୍ଣ୍ଣନା ହେଇଛି। ଆମେ ସ୍ୱଳ୍ପ ସମୟ ଭିତରେ ଗୋଟେ ଦିଟା ଆଶ୍ଚର୍ଯ୍ୟକୁ ଶୁଣିବା। ଆପଣ ଦେଖିବେ ସବୁଠି, ଆପଣ ବୃନ୍ଦାବନ ଯିବେ, ବୃନ୍ଦାବନର ଇଷ୍ଟ କିଏ, ଆରାଧ୍ୟ କିଏ? ବାଙ୍କେ ବିହାରୀ। ଆପଣ ଅଯୋଧ୍ୟା ଯିବେ, ସେଠି ପ୍ରସିଦ୍ଧ ଦେବତା କିଏ? ଭଗବାନ ରାମ। କିନ୍ତୁ ଆପଣ ଶ୍ରୀକ୍ଷେତ୍ର ଯେତେବେଳେ ଆସିବେ ନା, ଏଠି କ୍ଷେତ୍ରର ନାଁ ଯାହା, କ୍ଷେତ୍ରାଧିପତିଙ୍କ ନାଁ ବି ସମାନ। ସେଇ କଥାକୁ ସ୍କନ୍ଦ ପୁରାଣରେ ଭଗବାନ ବ୍ୟାସ କହୁଛନ୍ତି।